ଆଜି ବର୍ଷର ପ୍ରଥମ ଦିନ ଶାମ୍ବ ଦଶମୀ ପଡ଼ିଛି। ଆଉ ଆପଣମାନେ ତ ଜାଣିଥିବେ ସବୁ ଶାମ୍ବ ଦଶମୀରେ କ'ଣ କ'ଣ ସବୁ ହୁଏ। ରାନୀ ତାଙ୍କର ସକାଳୁ ମନ୍ଦିର ଯାଇ ଆସି ଲାଗି ପଡ଼ିଲେଣି ପରିବା କଟାରେ। କି ତରକାରୀ ହେବ ଆଜି ରାନୀ?
ଘଡ଼ଘଡ଼ି ତରକାରୀ।
ଘଡ଼ଘଡ଼ି ତରକାରୀ। ଯା ହଉ ହଉ, ଲାଗି ପଡ଼ ତମ କାମରେ। ପରିବା କଟା ପୁରା ଜୋରସୋରରେ ଚାଲିଛି।
ଡେରି ହେଇଗଲାଣି।
ମିମି ନାହିଁ, ଆଉ ସେ ଭଣଜାର ଚୁଟି ପଡ଼ିବ, ସମ୍ବଲପୁର ଯାଇଛି ସମଲେଶ୍ୱରୀ। ଆଉ ମିମି ନାହିଁ ତ ସବୁ ପୂଜା ପୂଜି ଆସିବ ତ?
ସବୁ ଆସିବ, ସବୁ କରୁଛୁ ନା ନାଇଁ ପୁଣି? ମୁଁ ଯାଜପୁର ଝିଅ, ସବୁ ଆସିବ ମତେ ହେଲା।
ହଉ, ଦେଖିବା।
କୋଉଥିରେ କମ ନୁହଁ। କ୍ଷୀରି ଷ୍ଟାର୍ଟ ହେଇଗଲା। ଚିନି ପଡ଼ିବ। ଏପଟେ ପରିବା ସିଝୁଛି, ଏପଟେ ନାଲି ପଡ଼ିଗଲାଣି। କ୍ଷୀର ପଡ଼ିଲା, ବର୍ତ୍ତମାନ କ୍ଷୀରି ହବ।
ଆଜି କ'ଣ ଶାମ୍ବ ଦଶମୀ ଘାଟ ପାଇଁ ପୁରା ବ୍ୟସ୍ତରେ ରୋଷେଇ ନାଇଁ?
ହଁ। ବର୍ତ୍ତମାନ ଚାଉଳ ପକେଇଦେବି। ବର୍ତ୍ତମାନ ଚାଉଳ ଆଉ ଲୁଣ ପଡ଼ିଗଲା, ବର୍ତ୍ତମାନ ଫୁଟି ଆସିଲାଣି। ତରକାରୀ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଘିଅ ପକେଇଦେଲି, ତାର ଟେଷ୍ଟଟା ବଢ଼ିଆ ଆସିବ। ତାପରେ କାଜୁ ଆଉ ଗୁଜୁରାତି ପଡ଼ିଲା, ତାର ବାସ୍ନା ଆସିବ। ଘାଣ୍ଟିବା। କ୍ଷୀରି ରେଡ଼ି ହେଇ ଆସିଲାଣି। ମୁଁ ଆଉ ପାଣି ଦେବି, ପଥର ପାଣି ଦେଲେ କ'ଣ ହେବ କି?
ଶାମ୍ବ ଦଶମୀ ଭୋଗ ବଢ଼ା ହେବ, ସୂର୍ଯ୍ୟ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ରାଣୀ ତାଙ୍କର ଚିତା ପକାଉଛନ୍ତି।
କ୍ଷୀରି ତ ସରିଗଲା, ଏଇନେ ପୂଜା ଆରମ୍ଭ ହେବ। ଖେଚୁଡ଼ି ରେଡ଼ି।
ତୁ କ'ଣ ଖାଉଛୁ କିରେ?
ଆରେ, କୁରକୁରି କଣ ଖାଉନୁ?
ଖାଇବାରେ ସବୁ ବ୍ୟସ୍ତ। ପୂଜା। ଶୁଣୁ ତ, ପୁରା ଦାନ୍ତ ଦେଖେଇ ଦେଖେଇ ଖାଉଛି ଆଉ। ସେ କୁରକୁରେ ଥୋଇଲାଣି ତା ଦେହରେ।
ଧନ।
କୁଆଡ଼େ ଯାଉଛୁ? ଏଠୁ କା, ଏଠୁ କା, ଏଟା। ଏଟା ଏଠୁ କା।
ବାପ ପୁଅ ମିଶିକି ଖାଉଛନ୍ତି। କେମିତି ଲାଗୁଛି ଗୁଡୁଲୁ? ଆରେ ଚିଣ୍ଟୁଲୁ, ଭଲ ଲାଗୁଛି ନା? ପୁରା ୟମି। ତମକୁ କ୍ଷୀରି ଦେବି?
ଖାଇସାରି। ଏଇଠି ସବୁ ବସିକି ଖାଇବେ, ଏଇଠି ବସିକି ଖାଇବେ।
ଜାଗା।
ଗୀତା ମାତା ସାଙ୍ଗକୁ ମନେ ପକେଇକି କାନ୍ଦୁଛି। ତା ପାଟିଆରେ ଏଠି କେହି ନାହାନ୍ତି। ଜଣେ ସମ୍ବଲପୁର ପଳେଇଛି, ଆଉ ଜଣେ ଉପରକୁ ପଳେଇଛି।
ନାହାନ୍ତି, ଆଉ ଜଣେ ପିକନିକରେ ଯାଇଛନ୍ତି।
ସିଏ ଏକା ରହିଯାଇଛି। ଏଇଠି ସବୁ ବୋହୂମାନେ, ଆମ ତ୍ରିପାଠୀ ଫ୍ୟାମିଲି ବୋହୂମାନେ ସବୁ ଖାଉଛନ୍ତି, ଦେଖନ୍ତୁ। ହଁ, ଆରେ ଆଡ଼େ ଟିକେ ଦେଖିଲ। ଆଡ଼େ ଅନା। ଏଇଠି ଆମର ଶାମ୍ବର ଦଶମୀ ଆଉ ନ୍ୟୁ ଇୟରର ପିକନିକ୍, ମାନେ ଫ୍ୟାମିଲି ଫିଷ୍ଟ ଚାଲିଛି। ତାଙ୍କ ଘରେ ସେଠି ଖାଉଛନ୍ତି ଦଣ୍ଡା ଘରେ। ସବୁ କୁହ ହାପି ନ୍ୟୁ ଇୟର। ସବୁ କୁହ ଭାଇ, ସବୁ ହାପି ନ୍ୟୁ ଇୟର କହିବ। 1 2 3 ଗଣି ହାପି ନ୍ୟୁ ଇୟର। ମମି, ହେ, ହାପି ନ୍ୟୁ ଇୟର କୁହ, ହାପି ନ୍ୟୁ ଇୟର କୁହ। ବୋଉ, ହାପି ନ୍ୟୁ ଇୟର କୁହ। ଗୀତା, ହାପି ନ୍ୟୁ ଇୟର କୁହ। ମା, ଇଏ ବିଦୁ ନୁହଁ, ଏଇ ଭିଡ଼ିଓ ଚାଲିଛି, ବ୍ଲଗ। ଗୀତା ମା, ମିମି ନାହାନ୍ତି ବୋଲି ଗୀତା ମା ପୁରା ରାଗିକିନି ତମ୍ପ ହେଇଯାଇଛନ୍ତି ତାଙ୍କ ଉପରେ। ଏଇଠି ଦେଖନ୍ତୁ, ହେଇଛି ଆମର ଯାଉ ଆଉ ଡାଲମା, ହଳଦିଆ ଖେଚେଡ଼ି, ଏ ଡାଲମା ଆଉ ଏଇଟା କ୍ଷୀରି। ଏସବୁ ଖାଉଛନ୍ତି ଏଇଠି। ଇଏ ହେଉଛନ୍ତି ଝୁନି ଖୁଡ଼ି, ଇଏ ରାନୀ ଖୁଡ଼ି, ଇଏ ବୋଉ, ଇଏ ହେଉଛନ୍ତି ମମି, ଇଏ ମାମା, ଇଏ ହେଉଛନ୍ତି ଇଏ ପାଞ୍ଚ ଜଣ ହେଉଛନ୍ତି ପାଞ୍ଚାଳି। ଇଏ ହେଉଛନ୍ତି ପାଞ୍ଚାଳି। ଆଉ ସେ ଦୁଇ ଜଣ ଅଛନ୍ତି, ଆଉ ଦୁଇ ଜଣ କଟିଗଲେଣି, ମାନେ ଜଣେ ଅଛି ଆଉ ଜଣେ ନାହିଁ। ମୋ ମିମି ଏବେ ଆଡ୍ ହେଇଗଲେ ଏଥିରେ। ଦେଖ, ଆଉ ମନ ଦୁଃଖ କରନା କି, ତା ତୋ ସାଙ୍ଗ ପଳେଇ ଆଇଲା। ହଁ।
ଦେଖ ଅଧା।
ଏଇ ଆମ ମିମି।
କିଛି ଦେଖଉନାହାନ୍ତି ତମ ମୁହଁ।
ପିଙ୍କି ଶାଶୁରୁ ହାପି ନ୍ୟୁ ଇୟର ଜଣେଇଦେ।
ଅନା, ଜିଅନ୍ତାରେ ମରିଗଲୁ ଲୋ ମା, ଜିଅନ୍ତା ଥାଇ ମରିଗଲୁ।
ଆମ ଗ୍ରୁପରେ ତମେ ବସିଲନି ଏତେ ବର୍ଷ ପରେ।
3 ବର୍ଷ ଖଣ୍ଡେ ବନ୍ଦ ଥିଲା ନା।
ଦେଖନ୍ତୁ, ପିଙ୍କି ନାନୀ ଆଉ ମିମି ଯାଇକିନି ଏବେ ସମ୍ବଲପୁର ଆଡ଼େ ବୁଲୁଛନ୍ତି। ଏମାନେ ଏଠି ଏକା ଖାଉଛନ୍ତି। ଗୀତା ମା ସାଙ୍ଗ ସେଠୁ ଭାଙ୍ଗଲାଣି। ଏଇ ଆମ ପ୍ରିନ୍ସ ବାବା ନାଣ୍ଡୁ ହେଇଯାଇଛନ୍ତି।
ମମି ଆସିଲେ। ମୋ ପାଇଁ ଖଣ୍ଡେ ଖୁଡ଼ି ଠିଆ ହେଇଛନ୍ତି। କାକି ଏଠି ବାସନ ମାଜୁଛନ୍ତି। କାକି ବାସନ ମାଜୁଛ। ମାମା ଆସିଲା। ଏଠି ସବୁ ଉଠି ଆଇଛନ୍ତି।
ପାନ ଦେବୁ ଆସି।
ବୋଉ ଘର ଧୋଉଛନ୍ତି।
ଚପଲ ପିନ୍ଧିକି।
ଘର ଦୁଆର ସବୁ ସରିଲାଣି। ସାଡ଼ୁ ଆଉଛନ୍ତି। ଗୀତା ନନା ଠିଆ ହେଇଛନ୍ତି। ଏଠି ସବୁ ଠିଆ ହେଇଛନ୍ତି। କ'ଣ କରୁଛନ୍ତି? ସବୁ ବାସନ ଫାସନ ନେଇକି ଆସିଲେଣି ଆଉ ପଛରେ ଆସୁଛନ୍ତି ଖୁଡ଼ି। ସବୁ ଥୁଆ ଥୁଇଲେଣି। ଆଜି ସୋମବାର ଦଶମୀ ଥିଲା, ଖାଇଲେ ସମସ୍ତେ। କାକି ପାନ ଭାଙ୍ଗିଲେଣି, ସମସ୍ତେ ଖାଇବେ ଅବିକା। ଏ ଓଳାଓଳି କରୁଛନ୍ତି, ମାମା ଓଳାଓଳି କରୁଛନ୍ତି ଆଉ ବୋଉ। କାକି ଗଲେ ପାନ ନେଇକି ଥୋଇବେ। ସବୁ ଏଇନା ପାନ ସରିବେ। ପାନ ଭଙ୍ଗା ହବ ଅବିକା।
ମସଲା ପାଇଁ ଯାଇଛନ୍ତି ନାନୀ ଆଣିବାକୁ। ଏଠି ପାନ ଭଙ୍ଗା ହଉଛି। ଯା 5ଟା, ଶାଶୁ 2ଟା।
ମତେ ମୋଟା ଥିଲା, ମୋର ପତଳା ହେଇଗଲାଣି ଆଉ ଗୋଟେ ପ୍ରକାର। ନହେଲେ ହାତ ବିନ୍ଧୁଥିବ, ମୁଁ ଭାବୁଥିବି କାହା ପାଖକୁ ଟିକେ ଯାଆନ୍ତି କି।
ପାନ ରେଡି। ଏ ମହାରାଣୀ ଭାଙ୍ଗୁଛନ୍ତି। ପାନ ଦୋକାନ ଖୋଲିବେ ଆଉ କିଛି ଦିନେ।
କୋଳରେ ଭଙ୍ଗା ହଉଛି। ଆକୁ ପାନ ଦୋକାନରେ ଏକ୍ସପିରିଏନ୍ସ ଅଛି।
ପୁରା ପାନ ନିଶା।
ଚୂନ ମରାଇଛି ଏଥିରେ କାଇଁ ଦେଖାଯାଉନି।
ତିନି ଜଣ ପୁରା ପାନ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି।
ବୁଲେଇ ପାଟିରେ ପଡ଼ିଲେ ମୁଁ ଖାଇପାରିଲି।
ଖାଇବା ପରେ ଏନେ ପାନ ଖିଆ ହବ।
ନୂଆ ବର୍ଷର ଗୋଟେ
ନାଇଁ।
ଖାଇପାରିବି ଟିକେ। ଆମ ଘରେ ବସି ବସି ଯାଇଛନ୍ତି, ଖାଲି ବସି ଉଠି। ଝିଅକୁ ଦେଖିବ ଆଜି ନା ଉଠିକି ଦେଖିଲା ମୋ ମାମା ନାହିଁ।
ନାନୀ କୁଆଡ଼େ ଗଲେ?